ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପେଟ୍ରୋଲ, ଡିଜେଲ ଏବଂ ସିଏନଜିର ମୂଲ୍ୟରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଏହି ସମୟରେ ଭାରତ ପାଇଁ ଏଲପିଜି ସମ୍ପର୍କିତ ଏକ ଭଲ ଖବର ଆସିଛି। ବିଶେଷ କରି ଗତ 24 ଘଣ୍ଟା ମଧ୍ୟରେ ଦୁଇଟି ଜାହାଜ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀ ଦେଇଯାଇଛି ଏବଂ ବର୍ତ୍ତମାନ ଭାରତକୁ ଫେରିବା ପାଇଁ ପ୍ରସ୍ତୁତ ଅଛି। ଏହି ଦୁଇଟି ବିଶାଳ ଜାହାଜ ମିଳିତ ଭାବରେ ମୋଟ 66,300 ରନ୍ଧନ ଗ୍ୟାସ୍ ଭାରତକୁ ନେଇଯାଉଛି। ରିପୋର୍ଟ ଅନୁଯାୟୀ, ସିମି ନାମକ ଏଲପିଜି ବାହକ ଜାହାଜ ବୁଧବାର ହରମୁଜ ପ୍ରଣାଳୀ ଦେଇ ଯାଇଛି। ଜାହାଜରେ 21 ଜଣ ସଦସ୍ୟ ଅଛନ୍ତି। ଏହା ଆଜି ଶନିବାର ଗୁଜରାଟର ଦୀନଦୟାଲ ବନ୍ଦରରେ ପହଞ୍ଚିବାର ଆଶା କରାଯାଉଛି। ସୂଚନାଯୋଗ୍ୟ ଯେ ମିସି ନାମକ ଜାହାଜ କତାରର ରାସ ଲାଫାନ ଟର୍ମିନାଲରୁ ଏଲପିଜି ନେଇ ଯାତ୍ରା କରିଥିଲା। ଏହି ସମୟରେ ଦ୍ୱିତୀୟ ଜାହାଜ ଏମଭି ସନସାଇନ୍ ଗୁରୁବାର ସକାଳ ପ୍ରାୟ 9:30ରେ ହରମୁଜ ପ୍ରଣାଳୀ ପାର କରିଥିଲା। ଏହି ଜାହାଜଟି ମଧ୍ୟ 18 ମେ ସୁଦ୍ଧା ନୂତନ ମାଙ୍ଗାଲୋର ବନ୍ଦରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ବନ୍ଦର, ଜାହାଜ ଏବଂ ଜଳପଥ ମନ୍ତ୍ରାଳୟ ମଧ୍ୟ ନିଶ୍ଚିତ କରିଛି ଯେ ଭାରତ ଅଭିମୁଖେ ଯାଉଥିବା ଦୁଇଟି ଏଲପିଜି ବାହକ ଜାହାଜ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀ ଦେଇ ଗତି କରିଛି। ପଶ୍ଚିମ ଏସିଆ ସଙ୍କଟ ସମ୍ପର୍କରେ ଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବନ୍ଦର, ଜାହାଜ ଏବଂ ଜଳପଥ ମନ୍ତ୍ରାଳୟର ଅତିରିକ୍ତ ସଚିବ ମୁକେଶ ମଙ୍ଗଲ କହିଛନ୍ତି, ଦୁଇଟି ଏଲପିଜି ବାହକ ଜାହାଜ ହରମୁଜ ପ୍ରଣାଳୀ ଦେଇ ଗତି କରିଛି ଏବଂ ବର୍ତ୍ତମାନ ରାସ୍ତାରେ ଅଛି। ସେ ଆହୁରି କହିଛନ୍ତି, ଉଭୟ ମାଲବାହୀ ଜାହାଜ ଭାରତ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଭାରତୀୟ ତୈଳ ନିଗମ ମାଧ୍ୟମରେ ପରିଚାଳିତ ହେଉଥିଲା, ଯାହାଦ୍ୱାରା ଏହି ଗୁରୁତ୍ୱପୂର୍ଣ୍ଣ ଜାହାଜ ଲେନ୍ ଦେଇ ସେମାନଙ୍କର ସୁରକ୍ଷିତ ପଥ ସୁନିଶ୍ଚିତ ହେଉଥିଲା। ପ୍ରଥମ ଜାହାଜ ସମ୍ପର୍କରେ ବିବରଣୀ ପ୍ରଦାନ କରି ଅଧିକାରୀମାନେ କହିଛନ୍ତି ଯେ ମାର୍ଶାଲ ଦ୍ୱୀପପୁଞ୍ଜର ପତାକା ଉଡ଼ାଇଥିବା ଏକ ଏଲପିଜି ବାହକ ବର୍ତ୍ତମାନ ଭାରତ ଅଭିମୁଖେ ଯାଉଛି। ଜାହାଜଟି 19,965 ମେଟ୍ରିକ୍ ଟନ୍ ଏଲପିଜି ଲୋଡ୍ ଏବଂ 21 ଜଣ ବିଦେଶୀ ନାଗରିକଙ୍କ କ୍ରୁ ବହନ କରୁଛି। ଏହି ଜାହାଜଟି 13 ମେ 2026ରେ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀ ଦେଇ ଗତି କରିଥିଲା। ଜାହାଜଟି ଆଜି 16 ମେ କାଣ୍ଡଲା ବନ୍ଦରରେ ପହଞ୍ଚିବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।